ଜାଗାକୁ, ଯେଉଁଟା ଭୁବନେଶ୍ୱର ଗଲା ରାସ୍ତାରେ ପଡ଼େ। ଏଇ ଡିଷ୍ଟ୍ରିକ୍ଟ ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଅଛି ଏଇଟା। ଆକ୍ଚୁଆଲି ଏଇ ପ୍ଲେସ୍ର ନାଁ ହେଉଛି ଦେଓଝରନ୍ ୱାଟରଫଲ୍ଟା। ଏଇଟା ଗୋଟେ ଆକ୍ଚୁଆଲି ପିକନିକ୍ ସ୍ପଟ୍। ତ ଯେତେବେଳେ ନ୍ୟୁ ଇୟର୍ ଟାଇମ୍ରେ ବହୁତ ଭିଡ଼ ହୁଏ ଏଇ ଜାଗା। ଦେଖନ୍ତୁ, ଏଇଟା ସବୁ ତିଆରି ବି କରାହେଇଛି। ଏଠି ଲୋକ ଆସିକି ପିକନିକ୍ କରନ୍ତି, ରୋଷେଇ କରନ୍ତି, ଖାଇ ପିଇକି ଆରାମସେ ବୁଲିକି ଯାଆନ୍ତି। ତ ମୁଁ ଯେବେ ବି ଭୁବନେଶ୍ୱରରୁ ଯାଉଥାଏ ସମ୍ବଲପୁର ୟା ସମ୍ବଲପୁରରୁ ଭୁବନେଶ୍ୱର, ସବୁବେଳେ ଏଇ ଜାଗାକୁ ଆସିକି ଆମେ ଆରାମସେ ଟିକେ ବୁଲିକି ଯାଉ। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଏଇ ଜାଗାକୁ। ବହୁତ ସୁନ୍ଦର ଜାଗାଟା। ଏଠି ଗୋଟେ ବହୁତ ବଡ଼ ୱାଟରଫଲ୍ ଅଛି, କିନ୍ତୁ ବର୍ଷା ପାଇଁ ପାଣି ଏଇ କଲର୍ ଦେଖାହେଉଛି। ୟା ପ୍ରିଭିୟସ୍ ଇୟର୍ ମୁଁ ଆସିଥିଲି, ସେତେବେଳେ ବର୍ଷା ହେଉନଥିଲା, ପାଣି ସଫା ଥିଲା, ବହୁତ ସୁନ୍ଦର ଦେଖାହେଉଥିଲା। ଧର ଧର, ପଳେଇଲା ପଳେଇଲା।
ନାଇଁ ପଳେ, ଫଟୋଟା କରବ।
ରୁହ ରୁହ।
ତିନିଟା ଫଟୋଟା କର।
ଫ୍ରେଣ୍ଡସ୍, ଏବେ ମୁଁ ସେଇ ଜାଗାକୁ ପହଞ୍ଚି ଯାଇଛି ଯେଉଁଟା ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଏତେ ଷ୍ଟ୍ରଗଲ୍ କରି ଆସିଲି। ଷ୍ଟ୍ରଗଲ୍ ଆକ୍ଚୁଆଲି କ'ଣ, ରାସ୍ତା ବହୁତ ଖରାପ ଥିଲା ଯେହେତୁ ବର୍ଷା ହେଇଛି ମଝିରେ। ଭାବୁଥିଲୁ ଆଉ ଯିବୁନି, କିନ୍ତୁ ମୁଁ ଆପଣଙ୍କୁ ଏଇଟା ଦେଖେଇବି ଆଜି ଭାବିଥିଲି, ମାନେ ସେଥିପାଇଁ ମୁଁ କହିଲି ନା, ଯେମିତି ହେଲେ ଯିବା, ଆଉ ଆସିଲୁ। ତଳେ ପୁରା ପାଣି ଏତେ ସାରା ଯାଇଛି ସେପଟେ ତଳକୁ। ଆଉ ଏଇଟା ପୁରା ପାହାଡ଼, ସେଠିକୁ ବି ଆମେ ଚଢ଼ିବା। ମୁଁ ସେ ଉପରକୁ ସେଇଠିକୁ ଯିବା ପାଇଁ ଚେଷ୍ଟା କରୁଛି। ସେଠି ସିଡ଼ି ଅଛି ସେପଟେ, ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଜାଗା ନା! ପୁରା ଜଙ୍ଗଲ ଅଛି ଚାରିପଟେ, ପୁରା ଜଙ୍ଗଲ। ଦେଖନ୍ତୁ, ଏଇଠି ସବୁ ଏତେ ବଡ଼ ବଡ଼ ପଥର ଅଛି।
ମୁଁ ଯେତେବେଳେ 10th class ପଢ଼ୁଥିଲି, ମୋର ସବୁ ଫ୍ରେଣ୍ଡସ୍ ମାନେ ଆସିଥିଲେ ଆମ ସ୍କୁଲରୁ, କିନ୍ତୁ ଯେହେତୁ ମୁଁ ସେତେବେଳେ ଆସିପାରିନଥିଲି, ଏବେ କିନ୍ତୁ ମୁଁ ଆସିଛି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସୁନ୍ଦର ପ୍ଲେସ୍ ହେଇଛି ନା? ଆପଣମାନେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ବି ଭୁବନେଶ୍ୱରରୁ ସମ୍ବଲପୁର ଯାଉଛନ୍ତି ୟା ସମ୍ବଲପୁରରୁ ଭୁବନେଶ୍ୱର ଯାଉଛନ୍ତି, ଏ ଜାଗା ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚୟ ଏଇଠି ଆସିକି ଦେଖିକି ଯାଆନ୍ତୁ। ଏଠି ବହୁତ ଶାନ୍ତି ଲାଗୁଛି। ଏଇଠୁ ତାପରେ 2-3 କିଲୋମିଟର ଗଲେ ପୁଣି ଗୋଟେ ଡ୍ୟାମ୍ ଅଛି, ଯାହା ନାଁ ହେଉଛି ଗୋହିରା ଡ୍ୟାମ୍। ଆଜି ମୁଁ ସେଇଠିକୁ ବି ଯିବି। କାରରେ ଆକ୍ଚୁଆଲି ଗଲେ ପୁରା ସକାଳୁ ରାତି ହେଇଯାଏ, ତ ଘରେ ବି ବହୁତ ଟେନସନ୍ ହୁଅନ୍ତି। କିନ୍ତୁ ବାସ୍ ଏଇସବୁ ଜିନିଷ ପାଇଁ ମୋତେ କାରରେ ଯିବା ପାଇଁ ବହୁତ ପସନ୍ଦ। ଆମେ ଯେତେବେଳେ ବି ଯାଉ, ଏଇ ରାସ୍ତା ଦେଇକି ସବୁବେଳେ ରହିକି ଯାଉ ଏଇ ଜାଗାରେ। ଏଇ ଜାଗାରେ ରହୁ, ଆଉ ଗୋଟେ ଡ୍ୟାମ୍ ପଡ଼େ, ସବୁ ଜାଗାକୁ ଆମେ ଭିଜିଟ୍ କରିକି ଯାଉ, ବହୁତ ଭଲ ଲାଗେ। ସେଇ ଅଧଘଣ୍ଟା, ଗୋଟେ ଜାଗାକୁ ଗଲେ ତ ଯେମିତି ହେଲେ ଅଧଘଣ୍ଟା ଯାଏ, ବଟ୍ ଫିର୍ ବି ଆମର ଘରେ ପହଞ୍ଚିବା ଲେଟ୍ ହେଇଯାଏ, କିନ୍ତୁ ଆମେ କେବେ ମିସ୍ କରିନୁ ଏ ଜାଗାକୁ ଆସିବା। ଚେୟାର ଦେଖିବା, ଯୋଉଟା ପୁରା ମୋ ପାଇଁ ହିଁ ଏଠି ତିଆରି ହେଇଛି। ପୁରା ଚେୟାର ଭଳି ଅଛି, ଦେଖନ୍ତୁ ପୁରା। ମୁଁ ଏଠିକୁ ସବୁବେଳେ ଆସେ, କିନ୍ତୁ ସବୁବେଳେ ତଳୁ ବୁଲିକି ପଳାଏ ଦେଖିକି ୱାଟରଫଲ୍। ତ ଉପରେ କ'ଣ ଅଛି ମୁଁ କେବେ ବି ଯାଇନି। ଆପଣମାନଙ୍କ ସାଙ୍ଗରେ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଦେଖିବା, ମୋତେ ଫଲୋ କରନ୍ତୁ। ୱାଓ, ବଢ଼ିଆ ହେଇଛି। ଉପରେ ପୁରା ବସିବା ପାଇଁ ବି ପ୍ଲେସ୍ ଅଛି। ୱାଓ, ଏଇଠୁ ପୁରା ଦେଖାଯାଉଛି ୱାଟରଫଲ୍। ଉପରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ମୁଁ କେବେ ଏମିତି ଆସିନଥିଲି। ସେଇଟା ଏଇଠୁ।
I want you to come over. I wish that you would come and give me something to prove. Won't you pull me closer? I think that I'm obsessed with everything that you do. I'm waiting, trying to be patient. You look like a painting. It's so frustrating. I hate it, yeah. I probably Should erase it. I probably shouldn't say this. I wanna be with you. If that's the last thing that I could do. I wanna be with you. If that's the last thing that I could do. Call me a fan. I'm living. Give me your hand. I'm in it, yeah. I wanna be with you. If that's the last thing that I could do. That's the last thing that I could do. We've been making magic, and sometimes I get nervous.
Friends, ଏବେ ଆମେ ଉପରୁ ତଳକୁ ଆସିଲୁ। ମୁଁ ବିଲକୁଲ ଭାବିନଥିଲି କି ଏଇ ଉପରେ ଆଉ ସେ ପାହାଡ଼ ପଛେ ଏତେ ସୁନ୍ଦର ଥିବ। ମୋତେ ସେଠୁ ଆସିବାକୁ ଜମା ଇଚ୍ଛା ହେଉନଥିଲା, କିନ୍ତୁ ବହୁତ ଟାଇମ୍ ହେଇଗଲାଣି ଅଲରେଡ଼ି, ଆମର ଘଣ୍ଟେ ଏଇଠି ପଳେଇଲାଣି, ତ ଭୁବନେଶ୍ୱର ପହଞ୍ଚିବାରେ ଲେଟ୍ ହେଇଯିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଜାଗା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ବି ଏପଟେ ଦେଇକି କ୍ରସ୍ କରୁଛନ୍ତି, ୟାକୁ ମିସ୍ କରନ୍ତୁନି, ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍।
ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓକୁ ଏଇଠି ରଖୁଛି। କାଲି ପୁଣି ଦେଖା ହେବା, ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ମୁଁ। Bye bye guys, take care.